କାଳିଦାସ ନିଅ ଅଭିଶାପ, ମୃତ୍ୟୁ ତୋର ବେଶ୍ୟାସ୍ତରେ, ପଣ୍ଡିତ ପଣରେ ହାରିଯିବୁ ତୁହି କାଶୀ ଆଉ ବାରାଣସୀରେ। ମୂର୍ଖ କାଳିଦାସ ନିଅ ଅଭିଶାପ, ମୃତ୍ୟୁ ତୋର ବେଶ୍ୟା ହସ୍ତରେ। ତେଣୁକରି ସେ ଲକ୍ଷ ହୀରା ବେଶ୍ୟାଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କାଶୀ ଆଉ ବାରାକି ଆମେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ କହୁଛୁ। ବର୍ତ୍ତମାନ ସେ ଜାଗାରେ ସରସ୍ୱତୀ ଲୁପ୍ତ ହେଇଗଲେନ। ତ ସେଥିର୍ଲାଗି ଆମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କୁ ଗ୍ରାମ ଗ୍ରାମମାନଙ୍କର ମୂର୍ତ୍ତି ହିସାବରେ ତାଙ୍କୁ ପୂଜା କରୁଛୁ, ବିଦ୍ୟାନୁଷ୍ଠାନମାନଙ୍କୁ, ବୁଝିଲେ କି ନାହିଁ? ତାଙ୍କର ପୂଜା ଅର୍ଚ୍ଚନା ଯଥାବିଧିରେ ଚାଲିଛେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ତାଙ୍କର ପୂଜା କରିଥାଉଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ। ଆରୁ ଆମର ପୂଜା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀ ସମସ୍ତଙ୍କୁ ମା ତାର୍ ମାନେ ବିଦ୍ୟା ପ୍ରଦାନ କରିବେ, ବିଦ୍ୟା ପ୍ରଦାନ କରିବେ। ସେ ଦେବୀ ସରସ୍ୱତୀଙ୍କର ଜନ୍ମ ବ୍ରହ୍ମାଙ୍କ ଠାରୁ ହେଇଥିଲେ, ବ୍ରହ୍ମାଙ୍କର ମାନସ ପୁତ୍ରୀ ସେ। ସେଥିଲାଗି ବ୍ରହ୍ମାଙ୍କର ନନ୍ଦିନୀ ଆଉ ବିଷ୍ଣୁଙ୍କର ଘରଣୀ ହିସାବରେ ତାଙ୍କୁ ଆଖ୍ୟା ଦିଆଯାଇଛି। ବିଦ୍ୟାର ଭଣ୍ଡାର ତାଙ୍କଠାନେ ପୂରି ରହିଛେ। ତାଙ୍କୁ ଯେ ପୂଜା ଅର୍ଚ୍ଚନା କଲା, ସେ ମୂର୍ଖ ବି ପଣ୍ଡିତ ହେଇଯିବାର ଦୃଷ୍ଟାନ୍ତ ଅଛେ। ଯେହେତୁ କାଳିଦାସ ଉପାଖ୍ୟାନରେ ଆମେ ଜାଣବାକେ ପାଇମା ଯେ କାଳିଦାସ ଥିଲେ ମହାମୂର୍ଖ। ସେ 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର ମୂର୍ଖ ଥିଲେ ଅଭିଶାପ ପାଇକରି। ତାପରେ ପରେ ସେ ସରସ୍ୱତୀଙ୍କୁ ଯେତେବେଳେ ଆରାଧନା କଲେ, ସେ ପଣ୍ଡିତ ରୂପେ ଗଣନା ହେଲେ, ବୁଝିଲେ କି ନାହିଁ? ଆଉ ବିକ୍ରମାଦିତ୍ୟଙ୍କର ନବରତ୍ନ ଭିତରେ ଶ୍ରେଷ୍ଠ ସ୍ଥାନ ପାଇଥିଲେ। ପରେ ସେ ସରସ୍ୱତୀଙ୍କର ଅଭିଶାପରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ବେଶ୍ୟା ହସ୍ତରେ, ଲକ୍ଷ ହୀରା ବେଶ୍ୟା ହସ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ ସେ ସରସ୍ୱତୀଙ୍କୁ ଗୋଟେ ବେଶ୍ୟା ରୂପରେ ସେ ବର୍ଣ୍ଣନା କରିଥିଲେ, ତାଙ୍କର ମୁଖ ପାଦ ପଦ୍ମକୁ ବନ୍ଦନା ନ କରିକରି ତାଙ୍କର ମୁଖ ଜ୍ୟୋତିକୁ ସେ ବନ୍ଦନା କରିଥିଲେ, ମୁଖ ଶୋଭାକୁ ବନ୍ଦନା କରିଥିଲେ। ସେଥିରେ କ୍ଷୁବ୍ଧ ହୋଇକରି ସରସ୍ୱତୀ ତାଙ୍କୁ ଅଭିଶାପ ଦେଇଥିଲେ। ତ ସେଟା ମୁଁ କହିଦେଉଛି ଯେ ମୂର୍ଖ କାଳିଦାସ ନିଅ ଅଭିଶାପ, ମୃତ୍ୟୁ ତୋର ବେଶ୍ୟାସ୍ତରେ, ପଣ୍ଡିତ ପଣରେ ହାରିଯିବୁ ତୁହି କାଶୀ ଆଉ ବାରାଣସୀରେ। ମୂର୍ଖ କାଳିଦାସ ନିଅ ଅଭିଶାପ, ମୃତ୍ୟୁ ତୋର ବେଶ୍ୟା ହସ୍ତରେ। ତେଣୁକରି ସେ ଲକ୍ଷ ହୀରା ବେଶ୍ୟାଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କାଶୀ ଆଉ ବାରାଣସୀରେ ହାରି ଯାଇଥିଲେ କାଳିଦାସ, ସବୁଠାରେ ପଣ୍ଡିତ ହେଇଥିଲେ ହେଲେ।